ଅଲିମ୍ପିକ୍ସ ପଦକ ପାଇଁ ଗଲ୍ଫରେ କଡ଼ା ଫାଇଟ୍ କରୁଛନ୍ତି ଅଦିତି ଅଶୋକ। ଜାଭଲିନ୍ରେ ଅପରାହ୍ନରେ ପାକିସ୍ତାନ ପ୍ରତିଯୋଗୀଙ୍କ ମୁକାବିଲା କରିବେ ନୀରଜ ଚୋପ୍ରା। ବ୍ରୋଞ୍ଜ ପାଇଁ ଲଢ଼ିବେ ବଜରଙ୍ଗ ପୁନିଆ। ରାଜ୍ୟରେ ଆଜି 1096 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398, 100ରୁ ତଳକୁ ଖସିଲା କଟକ। ଆଜି ଆଉ 64 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି। ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବୁର୍ଲାସ୍ଥିତ ଏମ୍ସିଏଲ୍ରେ ଭୟାବହ ଅଗ୍ନିକାଣ୍ଡ। ଆନନ୍ଦ ବିହାର କ୍ଲବରେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ମୂଲ୍ୟବାନ ସାମଗ୍ରୀ ପୋଡ଼ି ପାଉଁଶ। ସାଲେପୁର ଶିଶୁଆ ନଈକୁଆଁ ରାସ୍ତାକଡ଼ ବ୍ରାଞ୍ଚ କେନାଲକୁ ଓଲଟିଲା ଟ୍ରକ୍। ପାଣିରେ ଭିଜିଲା 25 ଟନ୍ ସରକାରୀ ଚାଉଳ। ସୋନପୁରରୁ କଟରପା ଗାଁ ଗୋଦାମକୁ ଆସୁଥିଲା ଚାଉଳ ଟ୍ରକ୍। ନିଯୁକ୍ତି ଦୁର୍ନୀତି ଆଢୁଆଳରେ ଚାଲୁଥିଲା କି ଇନ୍ସୁରାନ୍ସ ବିଜନେସ୍? ବିରଞ୍ଚି ସାହୁଙ୍କ ସ୍ତ୍ରୀଙ୍କର ବୀମା କାରବାରର ସନ୍ଦେହ କରୁଛି ଭିଜିଲାନ୍ସ। ଆଜି ସରିଲା 4 ଦିନିଆ ରିମାଣ୍ଡ ଅବଧି। ଫେରିଲେ ଝାରପଡ଼ା ଜେଲ୍। ହାଇକୋର୍ଟରେ ଜାମିନ ପାଇଁ ଆବେଦନ କଲେ ବିରଞ୍ଚି। ଆତଙ୍କବାଦୀଙ୍କ ମୁହଁତୋଡ଼ ଜବାବ। ଜମ୍ମୁ କାଶ୍ମୀର କୁଲଗାଁରେ ଏନକାଉଣ୍ଟରରେ ଜଣେ ଆତଙ୍କୀ ସଫା। ଘଟଣାସ୍ଥଳରୁ ଗୋଟିଏ AK-47 ପିସ୍ତଲ ସହ ରାଇଫଲ ଜବତ। ସର୍ଚ୍ଚ ଅପରେସନ ଜୋରଦାର।